ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରରେ ହାଫ୍-ମାରାଥନ୍ 50 ବର୍ଷ ପୂର୍ତ୍ତି ଅବସରରେ ଏଭଳି ମାରାଥନର ଆୟୋଜନ କରିଛି କୋଲ୍ ଇଣ୍ଡିଆ, ଯାହା କୋଲ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳନର ପ୍ରମୁଖ ଆକର୍ଷଣ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାରେ କ୍ରୀଡ଼ା କ୍ୟାଲେଣ୍ଡରକୁ ପ୍ରୋତ୍ସାହନ ଦେଇ ଏମ୍ସିଏଲ୍ ଏଭଳି ପଦକ୍ଷେପ ନେଇଛି। ଏ ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା କମ୍ପାନୀର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ପ୍ରଥମ ରାଉଣ୍ଡରେ ହୋଇଥିବା 21 କିଲୋମିଟର ଦୌଡ଼ରେ ବିଜେତାଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିରେ ଯୋଗଦେଇ ଯୁବବର୍ଗଙ୍କୁ ଫିଟନେସ୍ ମନ୍ତ୍ର ଦେଇଛନ୍ତି ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ଏତେ ସାରା ଲୋକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦେଖି ବହୁତ ଭଲ ଲାଗୁଛି। ଭୁବନେଶ୍ୱର ଲୋକ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଭଳି ମାରାଥନ କରିଥିବାରୁ କୋଲ୍ ଇଣ୍ଡିଆକୁ ଧନ୍ୟବାଦ ଦେବି ବୋଲି କହିଛନ୍ତି। ଜୀବନରେ ଖେଳର ଆବଶ୍ୟକତା ରହିଛି। ଦିନକୁ ଖେଳ ପାଇଁ 1 ଘଣ୍ଟା ବାହାର କରନ୍ତୁ, ଯୋଗ କରନ୍ତୁ, ନିଜ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ସାଇନା।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ହେଲା ଫିଟ୍ ଇଣ୍ଡିଆ। ଫିଟ୍ ଇଣ୍ଡିଆକୁ ତାକୁ ସଫଳ ରୂପାନ୍ତରିତ କରିବା ପାଇଁ ସମାଜରେ ସିଆଇଏଲ୍ ଏବଂ ଏମ୍ସିଏଲ୍ର ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ସମସ୍ତଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ପାଇଁ।
इतनी बड़ी मैराथन है आज, मुझे बहुत अच्छा लगा कि इतने सारे लोग ने पार्टिसिपेट किया है। I am surprised कि यहाँ पे भुवनेश्वर में इतने सारे लोग इंटरेस्टेड हैं फिटनेस में और उनको इच्छा ही करती है। I think every day मैं रिसेंटली भी और एक मैराथन के लिए यहाँ पे आई हूँ और आज तो मैं बिल्कुल ही अमेज हो गई इतने सारे लोगों को देख के। एक्चुअली नंबर्स बढ़ते जा रहे हैं।